ଉପଭୋକ୍ତାଙ୍କ ଉପରେ ପଡ଼ିବ ବିଜୁଳି ବୋଝ। ଆସନ୍ତା ଆର୍ଥିକ ବର୍ଷ ପାଇଁ ଦେୟ ଧାର୍ଯ୍ୟ କରିବାକୁ ଓଇଆରସି ପାଖରେ ଚାଲିଥିବା ଜନଶୁଣାଣିରେ ଦେୟ ବଢ଼ାଇବା ନେଇ ଯୁକ୍ତି ଉପସ୍ଥାପନ କରିଛନ୍ତି ବିତରକ, ଉତ୍ପାଦକ ଓ ପରିବହନ କମ୍ପାନୀ। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ବଢ଼ିବ ବିଦ୍ୟୁତ ବୋଝ। ବିତର୍କ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ଶକ୍ତିମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର, ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ପଞ୍ଚାନନ କାନୁନଗୋ ଏବଂ ସେସୁର ପୂର୍ବତନ ସିଇଓ ଦେବରାଜ ବିଶ୍ୱାଳ ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ପୂର୍ବରୁ ଶକ୍ତିମନ୍ତ୍ରୀ ଥିଲେ, ଏ କ୍ଷେତ୍ରକୁ ପାଖରୁ ଦେଖିଛନ୍ତି ଏବଂ ପୁରା ଯେଉଁ ସ୍ଥିତି ରହିଥିଲା, ସରପ୍ଲସ୍ ଥିଲା ବା ବଳକା ବା ବିଦ୍ୟୁତ ରାଜ୍ୟ ଥିଲା ଓଡ଼ିଶା, ଧୀରେ ଧୀରେ ନିଅଣ୍ଟିଆ ହେଲା ଏବଂ ବର୍ତ୍ତମାନ ଗୋଟେ ପଟେ ସରକାର 24x7 ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣର ସ୍ଲୋଗାନ ଦେଉଥିବା ବେଳେ ଯେଉଁଭଳି ଭାବେ ଏଥରକ ଶୁଣାଣି କରାଯାଇଛି, ଖାସ କରିକି ସରକାରଙ୍କ ନିୟନ୍ତ୍ରଣାଧୀନ କମ୍ପାନୀ ଯଦି ଦେଖିବା ତାହେଲେ ଓଏଚପିସି, ଓପିଜିସି ଏମାନେ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ବିଜୁଳି ଦର ବଢ଼ାଯାଉ। 3 ଟଙ୍କା 20 ପଇସା ଯଦି ଏକାଥରକ ବଢ଼ିବ ଶ୍ରୀଯୁକ୍ତ ପାତ୍ର, ତାହେଲେ ସାଧାରଣ ଲୋକଙ୍କର ଆୟତ୍ତରୁ ତ ବିଜୁଳି ଚାଲିଗଲା ଭଳି ଲାଗୁଛି, ଲୋକ ଏକୁ ଏତିକି ଆଫୋର୍ଡ କରିପାରିବେ ନାହିଁ। କ'ଣ ଆପଣ ଯୁକ୍ତି ରଖିବେ ନେଇକି?
ମୁଁ ଆପଣଙ୍କର ମିଡ଼ିଆରୁ ଶୁଣୁଥିଲି ଯେ ଓଡ଼ିଶା ଇଲେକ୍ଟ୍ରିକାଲ ରେଗୁଲେଟରୀ କମିଶନ ନିକଟରେ ଜେନେରେଟର, ଡିଷ୍ଟ୍ରିବ୍ୟୁଟର, ଟ୍ରାନ୍ସମିଟର ଯେଉଁ ଭାବରେ ସେମାନେ ତାଙ୍କର ଦାବି ଉପସ୍ଥାପିତ କରିଛନ୍ତି, ଯାହାଦ୍ୱାରା ପ୍ରାୟ 3 ଟଙ୍କା 20 ପଇସା ୟୁନିଟ୍ ପିଛା ବଢ଼ିବାର ସମ୍ଭାବନା ଦେଖାଦେଇଛି, ଯାହା ଆପଣ କହୁଛନ୍ତି। ମୋ ମତରେ ତ ଗୋଟିଏ ପଇସା ବଢ଼ିବା ଉଚିତ ନାହିଁ, କାରଣ ଆମର ଦୁଇ ପ୍ରକାର ଜେନେରେସନ୍ ଅଛି, ଗୋଟିଏ ହେଲା ଥର୍ମାଲ ଆଉ ଗୋଟେ ହେଲା ହାଇଡ୍ରୋ। ବର୍ତ୍ତମାନ ଓଡ଼ିଶାରେ ଥିବା ଯେତେ ହାଇଡ୍ରୋ ଜେନେରେସନ୍ ଷ୍ଟେସନ୍ ଅଛି ସେ ସବୁଗୁଡ଼ାକ ପୁରୁଣା ହେଇଗଲାଣି ଏବଂ ସେଗୁଡ଼ାକ ତାର ଡେପ୍ରିସିଏସନ୍ ଭ୍ୟାଲ୍ୟୁରେ ମେସିନାରୀ ଅଛି। ତେଣୁ ସେଇ ଦୃଷ୍ଟିରୁ ସେଥିରେ ବର୍ତ୍ତମାନ କାଷ୍ଟ ବଢ଼ିବାର କିଛି କାରଣ ନାହିଁ। ଏବଂ ସେମାନେ କାହିଁକି ହାଇଡ୍ରୋ ଜେନେରେସନ୍ ୟୁନିଟ୍ ମାନେ ଅଧିକ ପଇସା ଦାବି କରିଛନ୍ତି ତାର ଏନାଲିସିସ୍ ମୁଁ କହିପାରୁନି। ଠିକ୍ ସେମିତି ଥର୍ମାଲ ସେକ୍ଟରରେ ମଧ୍ୟ ଓପିଜିସି ଏବଂ ଏନ୍ଟିପିସି ଏମାନେ ଯେଉଁମାନେ ଆମକୁ ଥର୍ମାଲ ପାୱାର ଦେଉଛନ୍ତି ସେମାନେ ମଧ୍ୟ ପ୍ରାୟ ଟଙ୍କାରୁ ଅଧିକ ଦାବି କରିଛନ୍ତି। ଯେତେବେଳେ ଥର୍ମାଲ ଷ୍ଟେସନ ହୁଏ ସେତେବେଳେ ମଧ୍ୟ କଷ୍ଟିଂ ବାହାରିଯାଏ ଯେ ମେସିନାରୀ କାଷ୍ଟ କେତେ, ହ୍ୟୁମାନ୍ ରିସୋର୍ସ କାଷ୍ଟ କେତେ ଏବଂ ଜେନେରେସନ୍ କାଷ୍ଟ କେତେ ହେବ। ତାପରେ ପରେ ସେ ଡେପ୍ରିସିଏସନ୍ ହିଁ କମିବା କଥା, କିନ୍ତୁ ଏମାନେ ବଢ଼ାଇବା କଥା କହୁଛନ୍ତି। ନେକ୍ସଟ ଆସିଲା ଆପଣଙ୍କର ଟ୍ରାନ୍ସମିଶନ ଗ୍ରିଡକୋ। ଗ୍ରିଡକୋ ହୁଏତ 5 ପଇସା 3 ପଇସା ବଢ଼େଇ ପାରେ because of the salary increase. Distribution company ଆଗରୁ ପ୍ରାଇଭେଟ କମ୍ପାନୀ ଥିଲା ଏବଂ ସେମାନେ ତାଙ୍କର ଇଏ ଟିଡି ଲସେସ୍ କମାଇ ପାରିଲେ।
ଆପଣ କହି ରଖେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯାହା ଯୁକ୍ତି ସେମାନେ ବାଢ଼ିଛନ୍ତି ବିତରକ, ଉତ୍ପାଦକ, ପରିବହନ କମ୍ପାନୀ ମାନେ ଓଇଆରସିଙ୍କ ନିକଟରେ, ଓଏଚପିସି ପାଖାପାଖି 60ରୁ 61 ପଇସା, 82 ପଇସା ପର ୟୁନିଟ୍ରୁ ସିଧାସଳଖ 1 ଟଙ୍କା 43 ପଇସା ବଢ଼ାଇବାକୁ ସେମାନେ ଯୁକ୍ତି ବାଢ଼ିଛନ୍ତି। ଓପିଜିସି ମଧ୍ୟ ସେ ପାଖାପାଖି 70 ପଇସା ଏବଂ ଗ୍ରିଡକୋ ପାଖାପାଖି 78 ପଇସା ପର ୟୁନିଟ୍ ବଢ଼ିବାକୁ ଯୁକ୍ତି ବାଢ଼ିଛନ୍ତି। ଆପଣ ଲାଗୁନି କି ସରକାରଙ୍କ ଗୋଟେ ପ୍ରକାର କଣ୍ଟ୍ରୋଲ ନାହିଁ, ଏ ପୁରା ବ୍ୟବସ୍ଥା କୋଲାପ୍ସ କରିବାକୁ ବସିଲାଣି?
ନାଇଁ, ଆମର ତ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଗୁଡ଼ାକ ପ୍ରାଇଭେଟ ଲୋକଙ୍କ ହାତରେ ଥିଲା ସେତେବେଳେ ତ ସେମାନେ କିଛି ପଇସା ଇଣ୍ଡକ୍ଟ କଲେନି ବୋଲିକିରି ସେମାନଙ୍କୁ ମାନ୍ୟବର ରେଗୁଲେଟରୀ କମିଶନ ବାହାର କରିକି ରାଜ୍ୟ ସରକାର ହାତରେ ଦେଲେ। ରାଜ୍ୟ ସରକାର ଏ ଭିତରେ ବହୁତ ଟଙ୍କା ଦେଇଛନ୍ତି ଫର୍ ଡିଷ୍ଟ୍ରିବ୍ୟୁସନ୍। ନୂଆ ନୂଆ ଟ୍ରାନ୍ସଫର୍ମର ଦେଇଛନ୍ତି, ଅନେକ 33/11 KV substation ଦିଆହେଇଛି, ଯୋଉଟା ନ୍ୟାଚୁରାଲି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଦେବା କଥା ତା ବେନିଫିଟରୁ କିମ୍ବା ପ୍ରଫିଟରୁ ରାଜ୍ୟ ସରକାର ଦେଇଛନ୍ତି। ସେ କ୍ଷେତ୍ରରେ ସେମାନେ ଆଉ ବଢ଼ିବା କଥା ମୁଁ ବୁଝିପାରୁନି କାହିଁକି ବଢ଼ିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସରକାରଙ୍କର କମ୍ପାନୀ ହେଇକରି ସେମାନେ ତାର ମ୍ୟାନେଜମେଣ୍ଟ ଠିକ ଭାବେ କରିପାରୁନାହାନ୍ତି। There is required new induction of new brain and new people, otherwise ଏମାନେ ମୋଟେ ଚଳେଇ ପାରିବେନି।
ପରିଚାଳନାଗତ ତ୍ରୁଟିରୁ ହିଁ ଏ ଅବସ୍ଥା। ୟାର ଗୋଟେ ପ୍ରକାର କହିବାକୁ ପଡ଼ିବ କି ଇଏ ବୋଝ ସରକାର ଚଳେଇ ପାରୁନାହାନ୍ତି, ୟାର ବୋଝ କିନ୍ତୁ ଲୋକ କାହିଁକି ମୁଣ୍ଡେଇବେ? ଏଇ ଯୁକ୍ତି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କୁ ଆସିବାକୁ ଚାହିଁବି। ଯୋଉଦିନ ଓଇଆରସିରେ ହିୟରିଂ ଆରମ୍ଭ ହେଲା, ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଆପଣମାନେ ଏକ ସମାନ୍ତରାଳ ହିୟରିଂ ସେଠି ଆରମ୍ଭ କରିଥିଲେ। ଯୁକ୍ତି କ'ଣ ରଖିବେ ଏବଂ ବର୍ତ୍ତମାନ ଏ ଯୋଉ ସ୍ଥିତି, ବୋଝ ସିଧାସଳଖ ଲୋକମାନଙ୍କ ଉପରେ ପଡ଼ିବାକୁ ଯାଉଛି ନା ନାହିଁ, କେମିତି ଦେଖୁଛନ୍ତି ଆପଣ?
ହଁ, ଆମେ 3 ଦିନ ଧରିକରି ସେଠି 4 ତାରିଖରୁ 4, 5, 6 ଧରିକରି ଜନଶୁଣାଣି କରିଥିଲୁ। ଆଉ ପ୍ରଥମ କଥା ହେଲା, ହାଇଡ୍ରୋ ପାୱାର ଯେଉଁ ଦାବି କରିଛି ସେ ତାର ମୁଖ୍ୟ କାରଣ ଦର୍ଶାଇଛନ୍ତି ଯେ ଆମର ପାଖାପାଖି 1200 କୋଟି ଟଙ୍କା ଲୋନ୍ ଅଛି, ଋଣ ଅଛି, ଏବଂ ସେଇ ଋଣ ବାବଦରେ ଯେଉଁଥିପାଇଁ ଆମ ଉପରେ ଚାପ ପଡ଼ୁଥିବା ହେତୁ ଆମେ ୟାକୁ ବଢ଼େଇବାକୁ ଚାହୁଁଛୁ। ଏହା ଏକ ଅଯୌକ୍ତିକ ଦାବି ଏଇଥିପାଇଁ କି ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ବିକ୍ରି ଟ୍ରେଡିଂରେ ଆପଣମାନଙ୍କ ଏଇ କାରଣ ଶ୍ରୀଯୁକ୍ତ ପାତ୍ର ଏଠି ଥିଲେ, ତାଙ୍କ ସମୟରେ ସେ ଟ୍ରେଡିଂଟା ବେଶୀ ହେଇଥିଲା। ସେ ଯେଉଁ ଟଙ୍କା ସେମାନେ ଟ୍ରେଡିଂରେ ଲାଭ କରିଛନ୍ତି, ପାଇଛନ୍ତି, ଏବଂ ସେ ବେଳେବେଳେ ମଧ୍ୟ ଡିଭିଡେଣ୍ଡ ତାଙ୍କର ଦେବା ଆମେ ଲକ୍ଷ୍ୟ କଲୁଣି, ସରକାରଙ୍କୁ ଡିଭିଡେଣ୍ଡ ଦେବା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେବା, ଏସବୁ କଥା କରୁଛନ୍ତି। ସେଇ ପଇସାରୁ ଭରଣା କରିଦେଇଥିଲେ ଆଜି ଏ କଥାଟା ଉଠିନଥାନ୍ତା, କାରଣ ତାଙ୍କର ଆଉ କିଛି କଷ୍ଟ ନାହିଁ ବର୍ତ୍ତମାନ, ବଢୁନାହିଁ ଯେ ତାଙ୍କର ପ୍ରଡକ୍ସନ କଷ୍ଟ ବଢୁନାହିଁ, ଯୋଉଥିରେ କି ସେ ଆଉ ଅଧିକ ପଇସା
ପ୍ରଡକ୍ସନ କଷ୍ଟ ଏବଂ ଡିଷ୍ଟ୍ରିବ୍ୟୁସନ ମଧ୍ୟରେ ଯୋଉ ଗ୍ୟାପ୍ ପାଇଁ ସେମାନେ ଡିମାଣ୍ଡ କରିଛନ୍ତି ହିୟରିଂ ବେଳେ ଯେ
ସେ ତାଙ୍କ କାରଣ ଏହା ଦର୍ଶେଇଛନ୍ତି।
ହଁ, ସେ ଗ୍ୟାପଟା ଯୁକ୍ତିଯୁକ୍ତ ନୁହେଁ ବୋଲି ଆପଣ କହୁଛନ୍ତି?
ନା, ଆଦୌ ଯୁକ୍ତିଯୁକ୍ତ, ଓଏଚପିସିର ଆଦୌ ଯୁକ୍ତି ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ତାଙ୍କର ଯୋଉ ମରାମତି କରିବା ବା ଯୋଉ ଚିପିଲିମା ବା କେତେ ଗୁଡ଼ିକ ଜାଗାରେ ଯୋଉ ଅଛି ପୁରୁଣା ସିଷ୍ଟମଟା ରହିଛି ବୋଲିକରି କୁହାଯାଉଛି, ସେଥିପାଇଁ କି ମଧ୍ୟ ସେମାନେ ଟଙ୍କା ନେଇକିରି ମାନେ ଏଥିରୁ କୋଉଥିରୁ ଆମର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଆଙ୍କର ଯୋଉ ଅଛି ଟ୍ରେଡିଂ କରିବାରେ ଯୋଉ ବ୍ୟବସ୍ଥା ଥିଲା, ଯୋଉ ଟଙ୍କା ପାଇଥିଲେ, ସେ ପଇସାରୁ ମଧ୍ୟ ସେଥିରେ ଖର୍ଚ୍ଚ କରିପାରିଥାନ୍ତେ, ତାକୁ କଲେ ନାହିଁ। କିମ୍ବା ତାଙ୍କର କୌଣସି ଯୁକ୍ତି ବର୍ତ୍ତମାନ ନାହିଁ, ଯେହେତୁ ତାଙ୍କର ପ୍ରଡକ୍ସନ କଷ୍ଟ ନାହିଁ। ଆର ପାର୍ଟଟାକୁ ଆସିବା, ଥର୍ମାଲ ଆଉ ଇଏ ପାର୍ଟଟାକୁ ଆସିବା, ଯେଉଁମାନେ ଆଣୁଛନ୍ତି।
ଓପିଜିସି ଯୋଉ ଦାବି କରୁଛି ପାଖାପାଖି 70 ପଇସା ବଢ଼ାଇବାକୁ।
ଓପିଜିସି ଯୋଉ ଦାବି କରୁଛି, ଆଟ୍ this stage, ଏ ବର୍ତ୍ତମାନ ସ୍ଥିତିରେ ଓପିଜିସିର ମଧ୍ୟ ତାର ଆଦୌ ଯୁକ୍ତି ନାହିଁ। ଓପିଜିସିର ଏଇଥିପାଇଁ ଯୁକ୍ତି ନାହିଁ, କଥାଟି ହେଉଛି ଏଥିରେ ତ ଗୋଟେ ସେୟାର ନେଇକରି ଅଛନ୍ତି ଗଭର୍ଣ୍ଣମେଣ୍ଟ ଆଉ ଏସବୁ ସେୟାର ନେଇକରି ପ୍ରାଇଭେଟ କମ୍ପାନୀ ମାନଙ୍କ ରହିଛନ୍ତି। ଏମାନେ କିଛି ଇନଭେଷ୍ଟ କଲେ ନାହିଁ। ଏମାନେ ଯେତେବେଳେ ଆହୁରି ଚାରୋଟି ୟୁନିଟ୍ କରିବା ପାଇଁ ସେ ଯୋଉ ପାତ୍ରଙ୍କ ସମୟରେ ନିଷ୍ପତ୍ତି ହେଇଥିଲା, ଆଜି ପର୍ଯ୍ୟନ୍ତ ଗୋଟିଏ ବି ଟଙ୍କା ଇନଭେଷ୍ଟ କରିକିରି ପାୱାର ଜେନେରେସନ କରିନାହାନ୍ତି। ଆମେ ଯଦି ଲକ୍ଷ୍ୟ କରିବା, ଏମାନେ ୟୁନିଟ୍ ତିଆରି କରିବେ ବୋଲି ଶ୍ରୀଯୁକ୍ତ ପାତ୍ରଙ୍କ ସମୟରେ ନିଷ୍ପତ୍ତି ହେଇଥିଲା, ଆଜି ପର୍ଯ୍ୟନ୍ତ କେତେ ଆପଣ ଭାବନ୍ତୁ, ପ୍ରାୟ 10 ବର୍ଷ ହେଇଗଲାଣି, 10 ବର୍ଷ ଭିତରେ ଏକଥା କରିନାହାନ୍ତି। ସୋ ତାଙ୍କର କୌଣସି ଯୁକ୍ତି ନାହିଁ ୟାକୁ ପଇସା ଆଣିବା ପାଇଁ କି, କାରଣ ତାଙ୍କର ସେଇଥିରେ ଯାହା ଦରମା ବୃଦ୍ଧି ହେଉଛି ବୋଲିକରି କୁହାଯାଉଛି, ଓପିଜିସିର ଯୋଉ ଦରମା ବୃଦ୍ଧି ତାଙ୍କର ଟ୍ରେଡିଂରେ ମଧ୍ୟ ଅଛି, ସେ ଟ୍ରେଡିଂରୁ କିଛି ପଇସା ନେଇଛନ୍ତି, ଏଗୁଡ଼ା ତାକୁ ମଧ୍ୟ କରିପାରିବେ। ଇଏ ହେଲା ତାଙ୍କ କଥା।
କାରଣ ଯଦି ଆପଣଙ୍କ କଥା ମୁଁ ବୁଝିବେ, ଯେହେତୁ ଆପଣ ସେଠି ହିୟରିଂ ବେଳେ ମଧ୍ୟ ତାକୁ ପ୍ରତ୍ୟକ୍ଷ ଭାବେ ଅନୁଶୀଳନ କରିଛନ୍ତି, ଏଇ ଯୋଉ କମ୍ପାନୀ ଗୁଡ଼ିକ ଦର୍ଶାଇଛନ୍ତି କ'ଣ ପାଇଁ ବିଜୁଳି ଟାରିଫ ବଢ଼ିବା ଦରକାର, ଦେଖିବା ତାହେଲେ ତାଙ୍କର ଉତ୍ପାଦନ ଏବଂ ବିତରଣ ଇଏ ଭିତରେ ଯୋଉ ଗ୍ୟାପ୍, ସିଏ ମୂଳ କାରଣ ନୁହେଁ, ତାଙ୍କର ଆଉ କିଛି କାରଣ ରହିଛି, ସେ ଲସ୍କୁ ସେମାନେ ଟାରିଫ ବଢ଼େଇକି ଭରଣା କରିବାକୁ ଚାହୁଁଛନ୍ତି।
ମୁଁ ସେଇଥିପାଇଁ ବାରମ୍ବାର କହି ଆସିଛି ଏବଂ ସମସ୍ତଙ୍କ ସାମ୍ନାରେ ମିଡ଼ିଆ ମଧ୍ୟ ଏହାକୁ କହିଛନ୍ତି, ଲୋକଙ୍କ ପାଖକୁ ପହଞ୍ଚେଇଛନ୍ତି ଯେ ଆମେ ସିଏଜି ଅଡିଟଟା ଦାବି କରି ଆସିଛୁ। ଏଥର ମଧ୍ୟ ସେମାନେ ରାଜି ହେଇଛନ୍ତି ଯେ ଆମେ ସିଏଜି ଅଡିଟକୁ ଦବୁ ବୋଲିକିରି। ଗୋଟିଏ କଥା ମୁଁ ଖାଲି କହି ରଖେ, ଆମେ ଗୋଟେ ଅଭିଯୋଗ କରିଥିଲୁ, ଏ ବିତରକ କମ୍ପାନୀ ମାନେ ସମସ୍ତେ ମିଳିମିଶିକିରି 30,000 କୋଟି ଟଙ୍କା ଏପଟ ସେପଟ କରିଛନ୍ତି। କାଲି ଗୋଟିଏ ବାହାରିଛି ରିପୋର୍ଟ ବାହାରିଛି, ସେଥିରେ ଆମେ କହୁଛୁ ଯେ 4,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି ବୋଲି। ଯୋଉ ସିକ୍ୟୁରିଟି ଟଙ୍କା ରହେ, ଆମେ ଗୋଟେ ସିକ୍ୟୁରିଟି ଦେଇଥାଉ ଉପଭୋକ୍ତା ମାନେ, ସେ ସିକ୍ୟୁରିଟି ଟଙ୍କାରୁ ସେମାନେ କହୁଛନ୍ତି ଯେ ନାଇଁ, 4,000 କେତେ କୋଟି ନୁହେଁ, ତାଙ୍କର ଇଣ୍ଟରନାଲ ଅଡିଟ୍ କହିଲା 2,000 କେତେ କୋଟି ଟଙ୍କା ଭିତରେ।
ମୁଁ ଆପଣ କହି ରଖେ, ଏଇ ନେଇକି ଗତକାଲି ଆମ ଓଟିଭିରେ ମଧ୍ୟ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରଣ କରିଥିଲୁ, ପାଖାପାଖି 480 କୋଟି ଟଙ୍କା ଗାୟବ
ସେ କହୁଛନ୍ତି 480 କୋଟି ତାଙ୍କର ଇଣ୍ଟରନାଲ ଅଡିଟ୍ ବୋଲିକିରି କହୁଛନ୍ତି।
ଆପଣ ଅନୁମାନ କରୁଛନ୍ତି ଇଏ ଆହୁରି ପରିମାଣ ଆହୁରି ଅଧିକା ହେଇଥାଇପାରେ?
ଏହାର ପରିମାଣ ଆହୁରି ଅଧିକ ହବ।
ଓକେ, ସରଳ ଭାବେ ବୁଝିବାକୁ ଗଲେ ଏସବୁ ଯୋଉ ବ୍ୟତିକ୍ରମ ହେଉଛି ବିଭିନ୍ନ ସ୍ତରରେ, କୋଉଠି ସିକ୍ୟୁରିଟି ବାବଦକୁ ଉପଭୋକ୍ତାମାନଙ୍କର ଅର୍ଥ କୋଉଠି ଗାୟବ ହେଇଯାଉଛି, କୋଉଠି ଦେଖିବା ସେମାନେ ଯୋଉ ଋଣ କରିଛନ୍ତି ସେ ବୋଝକୁ ସେମାନେ ଯେହେତୁ ହଁ, ତେଣୁ ଏଇ ଯୋଉ ପାସନ କରାଯାଉଛି ଲୋକମାନଙ୍କ ଉପରେ, ଇଏ ସ୍ଥିତି କାହିଁକି, କାହିଁକି ସରକାର ଦୃଢ଼ ଭାବେ ବିରୋଧ କରୁନାହାନ୍ତି, ସେ ନେଇକି ସୂର୍ଯ୍ୟ ପାତ୍ରଙ୍କଠୁ ଜାଣିବୁ।
ପାସନ କରୁଛନ୍ତି।
କିନ୍ତୁ ତା ପୂର୍ବରୁ ସେସୁର ପୂର୍ବତନ ସିଇଓ ଦେବରାଜ ବିଶ୍ୱାଳ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଇଏ ଯୋଉ ପୁରା ସ୍ଥିତି, ଆପଣଙ୍କୁ ଲାଗୁଛି ବିକଳ୍ପ ରହିଛି ବର୍ତ୍ତମାନ ଲୋକଙ୍କ ଉପରକୁ ଅନ୍ତତଃ ବୋଝ କେମିତି ନ ପଡ଼ିବ, ସରକାର କ'ଣ କରିପାରିବେ?
ଦେଖନ୍ତୁ, ଆମେ ପ୍ରତିବର୍ଷ ଏ ବିଷୟରେ ଆଲୋଚନା କରୁଛେ, କିନ୍ତୁ ମୂଳ ପ୍ରଶ୍ନକୁ ଯାଇପାରୁନି, କଣ ପାଇଁ ଦରଟା ବଢୁଛି। ଗୋଟେ ଜିନିଷ ହେଲା, ଯୋଉଟା ଆମେ ଏବେ ଆଲୋଚନା କରୁଥିଲେ, ହାଇଡ୍ରୋଲୋଜି ଏବଂ ଯୋଉ ଥର୍ମାଲ କମ୍ପାନୀ ଗୁଡ଼ିକର ଦର ବଢିବାର ଯୋଉଟା ଠିକ ଅଛି, କିନ୍ତୁ ଟାରିଫ ବଢିବାର କିଛି କାରଣ ରହୁଛି। କାହିଁକି ସେମାନେ ହେଜିଂ କରୁଛନ୍ତି, ବିଭିନ୍ନ ଏନଟିପିସି, ସେଣ୍ଟ୍ରାଲ ପାୱାର ଷ୍ଟେସନ ଏବଂ ଆଇପିପି ଆଣୁଛନ୍ତି। ସେମାନେ ଯଦି କିଛି ପାୱାର ଦର ବଢେଇଲେ ତାର ଗୋଟେ ଇଫେକ୍ଟ ରହୁଛି ଗ୍ରିଡକୋ ଉପରେ। ତାପରେ ଯେତେବେଳେ ହାଇଡ୍ରୋଲୋଜି ଫେଲିଓର ହଉଛି, ସେତେବେଳେ ଗ୍ରିଡକୋ ମଧ୍ୟ ବାହାରୁ ଟିକେ ଅଧିକା ଦରରେ ଆଣୁଛି, ତାକୁ ମଧ୍ୟ ତାର ବ୍ଲେଣ୍ଡିଂ କଲା ବେଳକୁ ଟିକେ ଦର ଆସିବ।
କିନ୍ତୁ ପ୍ରକୃତ ତଥ୍ୟ ହଉଛି ଯେ ଆକ୍ଚୁଆଲି ବିତରଣ କମ୍ପାନୀ ଗୁଡ଼ିକର କାର୍ଯ୍ୟଶୈଳୀରେ ବ୍ୟାପକ ସଂସ୍କାର ଦରକାର, ଯୋଉଟା କି ଆମେ ରିଫର୍ମରେ କହିଥିଲୁ, ସେଇଟା ପ୍ରକୃତରେ ଆମେ କରିପାରିଲୁ ନାହିଁ।
ହୁଁ ହୁଁ
ସେଠାରେ ଆକ୍ଚୁଆଲି ପ୍ରପର ମ୍ୟାନ୍ ମ୍ୟାନେଜମେଣ୍ଟର ବହୁତ ଅଭାବ ରହିଛି ଏବଂ ଯୋଉ ଡିଷ୍ଟ୍ରିବ୍ୟୁସନ ଲସ୍ ପ୍ରାୟ 40%ରେ ଚାଲୁଛି, ସେଥିରୁ ଯଦି ଆମେ 8-10% ଆମେ କମେଇ ପାରିଲେ ମଧ୍ୟ ଆମର ତାରିଫ ତଳ ଲେବୁଲରେ ଏତେ ବଢିବାର ଆବଶ୍ୟକତା ରୁହନ୍ତା ନାହିଁ।
ହୁଁ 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 ହୁଁ
ତାପରେ ଆଉ ଗୋଟେ ଜିନିଷ ରହୁଛି, ଦେଖନ୍ତୁ, ଆପ୍ଲିକେସନ ଅଫ ଇନଫର୍ମେସନ ଟେକ୍ନୋଲୋଜି ମୋଟେ ରହିଲା ନାହିଁ, ଯୋଉଟା କି ଆପଣଙ୍କର ତାରିଫ ଉପରେ ବହୁତ ପ୍ରଭାବ ଆଣିବ। ବିଲିଂ, ମେଣ୍ଟେନାନ୍ସ ଏବଂ ଏନର୍ଜି ଅଡିଟର ଯଥେଷ୍ଟ ଆବଶ୍ୟକତା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସ୍ତରରେ ରହିଛି।
ହଁ ହଁ
ତେଣୁ ରିଡକ୍ସନ ଅଫ ଡିଷ୍ଟ୍ରିବ୍ୟୁସନ ଲସ୍ ଟା ହଉଛି ମେଜର କାରଣ। ଯଦିଓ ଜେନେରେସନ ଟ୍ରାନ୍ସମିଶନରେ କିଛି ଫାଇନାନ୍ସିଆଲ ରିଷ୍ଟ୍ରକ୍ଚରିଂ କଲେ କିଛି ଇଣ୍ଟରେଷ୍ଟ ବର୍ଡନ କମି ପାରିବ, କେତେ ଦୂର ସମ୍ଭବ ମୁଁ ତ ସିଧା କହିପାରିବିନି, କିନ୍ତୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନଙ୍କର ଲସ୍ ରିଡକ୍ସନ ପାଇଁ କିଛି ଇନଫର୍ମେସନ ଟେକ୍ନୋଲୋଜି ଏବଂ ପ୍ରପର ମ୍ୟାନ୍ ମ୍ୟାନେଜମେଣ୍ଟ ଦରକାର।
ହଁ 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 ତ ବିଷୟ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯଦି ଦେଖିବା ତାହେଲେ ୱେସ୍କୋ, ନେସ୍କୋ, ସାଉଥକୋ ୟାର ତ ପରିଚାଳନା ସରକାର ନିଜ ହାତକୁ ଆଣିଲେ ଓଏସସି ନିର୍ଦ୍ଦେଶ ପରେ।
ନା, ସରକାର ପରିଚାଳନା ନେଲେ କିଛି କଥା ନାହିଁ, କିନ୍ତୁ ପ୍ରଫେସନାଲ ମ୍ୟାନେଜମେଣ୍ଟ ରହିବା ଦରକାର। ଯେମିତି top management should head by 4-5 person, ଜଣେ ପ୍ରଫେସନାଲି ହବା ଦରକାର।
okay. ହୁଁ ହୁଁ
ଆପଣ ଦେଖନ୍ତୁ, କାଲକାଟା ଇଲେକ୍ଟ୍ରିକ ସପ୍ଲାଇ କମ୍ପାନୀ, ଟରେଣ୍ଟ ପାୱାର କି ଆପଣଙ୍କର ଇଭିନ୍ ଏନଡିପିଏଲ ଦିଲ୍ଲୀର, ତାଙ୍କର ଯୋଉ ଟପ୍ ଟିମ୍ ଟାକୁ ଦେଖନ୍ତୁ, କୋଉ ଟାଇପର କୋଉ ବ୍ୟାକଗ୍ରାଉଣ୍ଡର ଲୋକ ରହୁଛନ୍ତି।
ହୁଁ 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 ହୁଁ
So that is to be very much required in the distribution company.
Okay.
ଏବଂ ଏଇ ଯୋଉ ଲସ୍ ରହିବା ଫଳରେ କଣ ହଉଛି କି ଯୋଉ ଜଣେ ଅନେଷ୍ଟ କନଜ୍ୟୁମର ବହୁତ ଆଫେକ୍ଟେଡ ହଉଛି।
ନିଶ୍ଚିତ ଭାବରେ ତ ଆପଣଙ୍କ ମୋ ଭଳି ଉପଭୋକ୍ତାକୁ ହିଁ ୟାର ଗୋଟେ ପ୍ରକାର ବୋଝ ମୁଣ୍ଡେଇବାକୁ ପଡୁଛି।
ତେଣୁ ଏଇ ଜିନିଷଟା ଟିକେ।
ଏ ରହୁଛି ବର୍ତ୍ତମାନ ସମୀକ୍ଷା ସହିତ ସୂର୍ଯ୍ୟନାରାୟଣ ପାତ୍ର। ଆପଣଙ୍କୁ ଆସିବାକୁ ଚାହିଁବି, ବିଦ୍ୟୁତ ସଂସ୍କାର ପ୍ରଥମ କରିକି ଓଡ଼ିଶାରେ ଆରମ୍ଭ ହେଲା ଏବଂ ଆପଣ ତା ଦେହରେ ମଧ୍ୟ ଜଡ଼ିତ ଥିଲେ ଆପଣ ମନ୍ତ୍ରୀ ଥିବା ହିସାବରେ, କିନ୍ତୁ ନିଶ୍ଚିତ ଭାବରେ ସେ ସଂସ୍କାର ପ୍ରକ୍ରିୟା ବାଟବଣା ହେଇଛି, ତାହା ଆଜି ଜଳ ଜଳ ହେଇକି ଆମ ସାମ୍ନାରେ ଦେଖାଯାଉଛି। ସରକାର ନିଜ ନିୟନ୍ତ୍ରଣକୁ ଆଣିକି ମଧ୍ୟ ଯେଉଁ ଡିସ୍କମ୍ ଗୁଡ଼ିକୁ ଠିକ୍ ଢଙ୍ଗରେ ଚଲେଇ ପାରୁନାହାନ୍ତି ଏବଂ ଯେଉଁ କଥା ଆପଣ ମଧ୍ୟ ମନ୍ତ୍ରୀ ଥିବାବେଳେ ଅନେକ ଥର ଗଣମାଧ୍ୟମ କହିଛନ୍ତି, ମୋର ମନେ ପଡୁଛି ଯେ ଏଇ ଯେଉଁ ବିତରଣ ଜନିତ କ୍ଷତି ବା ଦେଖିବା ତାହେଲେ ଏ ଯେଉଁ AT&C loss, ଏକୁ କାହିଁକି କମାଯାଇ ପାରୁନାହିଁ, କୋଉଠି ରହୁଛି ଅସୁବିଧା?
ନାଇଁ, ଦେଖନ୍ତୁ, ଆପଣଙ୍କର କଥା ହେଲା ଯେ ସରକାର ନିଜ ହାତକୁ ନେଇଗଲେ ଯେ ସବୁ ଚେଞ୍ଜ ହେଇଯିବ, ଇଏ କେବେ ବିଶ୍ୱାସଯୋଗ୍ୟ ନୁହେଁ, unless the efficient people are there.
ହୁଁ
ଆମର management efficiency is not there at all in the distribution company.
ଆଜ୍ଞା।
ଆମର ଯେଉଁ ଏନର୍ଜି ଅଡ଼ିଟ୍ ହେବା କଥା, ସେ ଏନର୍ଜି ଅଡ଼ିଟ୍ ହେଉନି। ଯେଉଁ ଏରିଆରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଠି ଯେଉଁ unit wise, transformer wise energy audit ହେବା କଥା, ତାକୁ ହେଇପାରୁନି।
ହୁଁ ହୁଁ
ବର୍ତ୍ତମାନ ସରକାର ବହୁତ ପଇସା ଦେଇଛନ୍ତି, ଯେଉଁଥିରେ 33/11 KV substation ହେଉଛି, ଟ୍ରାନ୍ସଫର୍ମର ଦିଆଯାଉଛି, କିନ୍ତୁ ତାଙ୍କର ମ୍ୟାନେଜମେଣ୍ଟ ଇନଏଫିସିଏନ୍ସି ଯୋଗୁଁ ବର୍ତ୍ତମାନ ସେ ଟାଇପ୍ର ଟପ୍ ନଲେଜେବଲ୍ ଲୋକ ସେ ଡିପାର୍ଟମେଣ୍ଟ ନଥିବା ହେତୁ ଏବଂ ତଳ ଲେଭେଲରେ ତାଙ୍କ ଲୋକମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ରେଭିନ୍ୟୁ କଲେକ୍ସନ୍, ରେଭିନ୍ୟୁ ଟାର୍ଗେଟ୍ ଯେଉଁ ଭାବରେ ଫିକ୍ସ କରିକି କଲେକ୍ସନ୍ କରିବା କଥା ଆଉ ଲସ୍କୁ ବନ୍ଦ କରିବା କଥା, ସେଇଟା ମଧ୍ୟ ହେଇପାରୁନି, ଯାହାଦ୍ୱାରା ବାଧ୍ୟ ହେଇକିରି ସେଇ ବୋଝଟା ଅଟୋମେଟିକାଲି ରେଗୁଲେଟରୀ କମିଶନ ପାଖରେ ସେମାନେ ଦାବି କରୁଛନ୍ତି ପବ୍ଲିକ ଉପରେ ପକାଇବା ପାଇଁ।
ଆଜ୍ଞା। ହୁଁ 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 ହୁଁ
ଗୋଟିଏ ପଇସା ପକାଇବା ଆବଶ୍ୟକତା ନାହିଁ।
ହୁଁ
ଏଟା କମ୍ପ୍ଲିଟଲି ରାଜ୍ୟ ସରକାର ହାତରେ ଏନର୍ଜି ଡିପାର୍ଟମେଣ୍ଟ ଥିଲେ ମଧ୍ୟ ତାର ମ୍ୟାନେଜମେଣ୍ଟ ସିଷ୍ଟମଟାକୁ ନ ଚେଞ୍ଜ କଲେ, ଏଫିସିଏଣ୍ଟ ଲୋକକୁ ନ ରଖିଲେ, ସେ କେବେ ହେଲେ ସକ୍ସେସ୍ ହେବନି ଏବଂ ସବୁବେଳେ ଏମିତି ବୋଝ ବଢ଼ି ବଢ଼ି ଯିବ।
ହୁଁ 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 ହୁଁ
ତେଣୁ it is only lack of management and distribution losses ସେଇ 40% ରହିଛି।
କିନ୍ତୁ ultimately ଦାୟିତ୍ୱ ସରକାରଙ୍କର ନାହିଁ। ସରକାର କିଭଳି ଏଥିରୁ ମୁହଁ ଫେରେଇ ନେବେ ବା ସରକାର ଏ ଦାୟିତ୍ୱରୁ କିଭଳି ମୁକୁଳି ଯାଇପାରିବେ? ଏ ପୁରା ଯୋଉ ପ୍ରକ୍ରିୟା ସରକାରଙ୍କୁ ଏନଫୋର୍ସ କରିବାକୁ କିଏ ମନା କରୁଛି?
ନାଇଁ, ସରକାରଙ୍କୁ କିଏ ମନା କରୁନି। ସେ ଗଭର୍ଣ୍ଣମେଣ୍ଟ ଭିତରେ ଥିବା ଲୋକଙ୍କ ଭିତରେ ହିଁ ସମବଡି will there. ସେଠି ଟିକେ ଚେଞ୍ଜ ଚାଞ୍ଜ କରିକିରି ସରକାର ନିଜ ହାତକୁ ଆଣିଲେ ମଧ୍ୟ କିଛି ପ୍ରଫେସନାଲ ଲୋକକୁ ଇନପୁଟ ଆଣିବାକୁ ପଡ଼ିବ।
ହଁ।
ଆଜିକାଲି ଯେତେବେଳେ ଗୋଟେ କମ୍ପାନୀ ସରକାର ଚଳାଉଛନ୍ତି, ସେଠି ଏଇ ଡାଇରେକ୍ଟଲି IAS କିମ୍ବା OAS ପ୍ରମୋଟିକି ନେଇକି ରଖିଦେବା ପରିବର୍ତ୍ତେ କିଛି ଏଫିସିଏଣ୍ଟ ନଲେଜେବଲ୍ ମ୍ୟାନ୍, ଯେଉଁମାନେ ଏ ଉପରେ ଏକ୍ସପିରିଏନ୍ସ ଅଛି କିମ୍ବା ବିଭିନ୍ନ ରାଜ୍ୟରେ ସେମାନେ କାମ କରିଛନ୍ତି, ପ୍ରାଇଭେଟ କମ୍ପାନୀରେ ଯେମିତି ମ୍ୟାନେଜମେଣ୍ଟ ଭେରି ପ୍ରପରଲି ହେଉଛି, ଏଠି ମଧ୍ୟ ସେଇ ଭାବରେ ମ୍ୟାନେଜମେଣ୍ଟଟା ପ୍ରଫେସନାଲ ୱେରେ ହେବା ପାଇଁ ସେଇ ଲୋକଙ୍କୁ ଆଣିକି ସେଠି ଯଦି ରଖାଯିବ, ତେବେ ନ୍ୟାଚୁରାଲି ଏଇଟା ସକ୍ସେସଫୁଲ ହେବ, ଅଦରୱାଇଜ ସବୁବେଳେ ଲାସ୍ ହେବ।
ହୁଁ ହୁଁ ଆମେ କହିପାରିବୁ ସୂର୍ଯ୍ୟନାରାୟଣ ପାତ୍ର, ଯେହେତୁ ବର୍ତ୍ତମାନ ବିଦ୍ୟୁତ ବିଭାଗ ଯେଉଁଭଳି ପରିଚାଳିତ ହେଉଛି, ସେଇଥିପାଇଁ ଆଜିର ଏ ସ୍ଥିତି। ଯଦି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଦାୟିତ୍ୱରେ ଥାନ୍ତେ, ହୁଏତ ସ୍ଥିତି କିଛି ଅଲଗା ହେଇଥାନ୍ତା।
ନାଇଁ, ମୁଁ ଦାୟିତ୍ୱ ଥାଉ କି କିଏ ଥାଉ, question of policy, it is a matter of policy.
ହୁଁ
ଆମେ ପ୍ରତି ମାସରେ ଦେଖିବାକୁ ପଡ଼ିବ ଯେ ଆମର ଟିଡି ଲସେସ୍ କେତେ କମିଲା ଏବଂ କେଉଁ କ'ଣ କଲେ ଟିଡି ଲସେସ୍ କମିବ। ଏଇ କଥାଟା ନିହାତି ଦରକାର। ଆମର ଟିଡି ଲସେସ୍ ମୋଟେ କମୁନି because inefficiency of the management. ତେଣୁ ଯେଉଁ ଜାଗାରେ ଯେଉଁ ମ୍ୟାନେଜମେଣ୍ଟ ଫେଲ୍ କରୁଛି, ସପୋଜ ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାର ଡିଭିଜନରେ ଟିଡି ଲସ୍ କମାଇ ପାରୁନି କିମ୍ବା ସେଠି ଏନର୍ଜି ଅଡିଟ୍ ହେଇପାରୁନି, you must sack that fellow and put some of the executive
ଏ ନେଇକି ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ସହିତ ପଞ୍ଚାନନ କାନୁନଗୋ, ଏଇ ଯୋଉ ସ୍ଥିତି ସମସ୍ତେ ସ୍ୱୀକାର କରୁଛନ୍ତି ଯେ ବିତରଣ ଜନିତ କ୍ଷତି ଆମର ବର୍ତ୍ତମାନ ସୁଦ୍ଧା ମେକଅପ୍ ହେଇପାରୁନାହିଁ, ପର ୟୁନିଟ୍ ପାଖାପାଖି 40 ପଇସା ଲସ୍ ହେଉଛି ବୋଲି କହୁଛନ୍ତି, ଆଉ ଅଧିକ ଆଉ କମେଇ ପାରିବୁ ନାହିଁ ବୋଲି ଯୁକ୍ତି ବାଢୁଛନ୍ତି ଯେଉଁଭଳି ବିତରଣ କମ୍ପାନୀ ମାନେ। ଏବଂ ଏଇ ନେଇକି ଯୋଉ ସ୍ଥିତି, ଏଥିପାଇଁ ଉତ୍ତରଦାୟିତ୍ୱ, ଆକାଉଣ୍ଟାବିଲିଟି କୋଉ ଲେଭେଲରେ ଫିକ୍ସ ହେବା ଦରକାର?
ମୁଁ ପ୍ରଥମେ ରେଗୁଲେଟରୀ କମିଶନ ପାଖକୁ ଆସିବି, କାରଣ ସରକାର ପାଖକୁ, କାରଣ ରେଗୁଲେଟରୀ କମିଶନକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ଭିତରେ ପ୍ରମୁଖ ଦାୟିତ୍ୱ ଯାହା ଥିଲା, ଦର ବଢ଼ାଇବା ପାଇଁ ପ୍ରମୁଖ ଦାୟିତ୍ୱ ନଥିଲା। ତାକୁ ଲେଖା ହେଇଥିଲା ଆଫୋର୍ଡେବୁଲ ପ୍ରାଇସ୍ ସେ ଡିସାଇଡ୍ କରିବେ ଯେ ଉପଭୋକ୍ତା ମାନେ କେତେ ଦେଇପାରିବେ,
ଲୋ କଷ୍ଟ ପାୱାର କିଭଳି ସାଧାରଣ ଲୋକ ପାଇପାରିବେ।
ପାଇପାରିବେ। ଏଇଟା ଥିଲା ଗୋଟାଏ। ତା ଭିତରୁ ସବୁଠାରୁ ବଡ଼ କଥା ଥିଲା ତାର ପ୍ରତି ଇୟର ପ୍ଲାନିଂ ସେମାନେ କରିବେ, ଯୋଉଥିରେ ଆମ ଟିଡି ଲସ୍, ଯୋଉଥିପାଇଁ କି ଆମର ଅବ୍ୟବସ୍ଥା ହେଇଥିଲା, ଆମେ ଫେରେଇ ଦେଇଥିଲୁ, ହାତ ବଢେଇ ଛାଡ଼ି ଦେଇଥିଲୁ, ସରକାର ଛାଡ଼ି ଦେଇକରି ଯାଇଥିଲା କମ୍ପାନୀମାନଙ୍କ ପାଖକୁ, ଯେ ସେଥିରୁ କମେଇବେ।
ଘରୋଇ
ଦୁର୍ଭାଗ୍ୟର କଥା, ମୁଁ ଜମା ଯାଉନାହିଁ କାନୁନଗୋ କମିଟି ରିପୋର୍ଟ ଯିଏ କହିଥିଲେ ଯେ ପ୍ରତିବର୍ଷ 5% ଲେଖା କମେଇବା ପାଇଁ କି ଏଇ
କଣ ଏ ପରିବହନ ଜନିତ ଲସ୍ କମାଇବା ପାଇଁ କି?
ପରିବହନ ଜନିତ ଲସ୍ କମେଇବା ପାଇଁ। କିନ୍ତୁ ଇଏ ପ୍ରତିବର୍ଷ ଦିଅନ୍ତି, ଗୋଟେ ଲେଖା ପ୍ଲାନ୍ ଦିଅନ୍ତି, ତାଙ୍କୁ ଗୋଟେ ଷ୍ଟ୍ରାଟେଜି ଦିଅନ୍ତି ବୋଲି ଯେ ତମେ ଏଇ ବର୍ଷ ଏହା କମେଇବ, ସେସୁ ଏହା କମେଇବ, ଓଏସ୍କୋ ଏହା କମେଇବ, ନେସ୍କୋ ଏହା କମେଇବ।
ଓଇଓସି ଫିକ୍ସ କରନ୍ତି, ଓଇଆରସି ଫିକ୍ସ
ଓଆରସି ଫିକ୍ସ କରନ୍ତି। ଗୋଟିଏ ଥର ବି ତାଙ୍କ କଥା ତ କେହି ରଖିଲେ ନାହିଁ, ଆଜି ପର୍ଯ୍ୟନ୍ତ ରଖିନାହାନ୍ତି। କେବଳ ଦାମ ବଢେଇକିରି ଆମ ଉପରେ ଯୋଉ ପକେଇ ଦଉଛନ୍ତି, ଆମେ ଯଦି ନ ଦେବୁ ଆମ ଲାଇନ କାଟିଦେଲେ।
ହଁ ହଁ
ତାଙ୍କ ଘରେ ତାଙ୍କୁ ଆରେଷ୍ଟ କରିବାର ବ୍ୟବସ୍ଥା ସରକାରଙ୍କ ପାଖରେ ଦେଇକିରି ବା ତାଙ୍କୁ ସରକାର ଆଉ ବହୁ ଆଗରୁ, ଏବେ ସିନା ଆମେ ପାର୍ଟି କରିବାରୁ 2 ବର୍ଷ ତଳେ ତାଙ୍କୁ ଛାଡ଼ କରିଛନ୍ତି, ବହୁ ଆଗରୁ ଆଙ୍କୁ ବିଦା
ଆପଣ କହିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ ବିତରଣ ଜନିତ କ୍ଷତି ହେଉଛି, ବିଦ୍ୟୁତ ବିତରଣ ଜନିତ କ୍ଷତି, ଯାହାର ବୋଝ ଅଲ୍ଟିମେଟଲି ଆସିକି ଆମମାନଙ୍କ ଉପରେ ପଡୁଛି, ପ୍ରତିବର୍ଷ ଟାର୍ଗେଟ ଫିକ୍ସ କରାଯାଉଛି, ବିତରଣ କମ୍ପାନୀ ଏକୁ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ସରକାର ତା ଉପରେ କିଛି ଆକ୍ସନ
ସରକାର ନିଅନ୍ତେ ନାହିଁ ନା ଭିତର ଇଏ ରେଗୁଲେଟରୀ commission ବି ନଉନାହାନ୍ତି।
ନା OERC ନଉଛନ୍ତି। ଯିଏକି ଟାର୍ଗେଟ ଫିକ୍ସ କରିଥାନ୍ତି।
ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ଏଇଟା, କାରଣ ଜାତୀୟ ସ୍ତରରେ ବର୍ତ୍ତମାନ ଏମାନେ 15-17%କୁ ଆସିଗଲେଣି, 12%କୁ ଆସିଗଲେଣି। ଆମେ କାହିଁକି ଆମେ ଅତି କମରେ ଆମେ କହୁଛୁ, ଆମେ ହଁ 20-25%କୁ ଆସ, ଆମର ହାଇପର
40% କାହିଁକି ରହିବ? ନିଶ୍ଚିତ ଭାବରେ ଇଏ ଏକ ଯୁକ୍ତିଯୁକ୍ତ କଥା।
ଲାଇନ ଗୁଡାକରେ ଏଚଟି ଲାଇନରେ 8-10% କାହିଁକି ନଷ୍ଟ ହବ?
ହଁ, ଯେତେବେଳେ ସରକାର ମଧ୍ୟ capex ଭଳି ଯୋଜନା କରି ଆହୁରି ଅତ୍ୟାଧୁନିକ ବ୍ୟବସ୍ଥା କରିବାକୁ ଯାଉଛନ୍ତି ପରିବହନ ଲସ୍ କମାଇବା ପାଇଁ, ସେ ଦେବରାଜ ବିଶ୍ୱାଳ, ଆପଣଙ୍କୁ ଆସିବାକୁ ଚାହିଁବି, ଏ କ୍ଷେତ୍ରରେ ଏନର୍ଜି ଅଡିଟ୍ କେତେ ଗୁରୁତ୍ୱ ସହିତ ହେଉଛି ଏବଂ ଏଥିରେ କ'ଣ ସଂସ୍କାର ଆସିବା ଦରକାର?
HT line
ନା, ଦେଖନ୍ତୁ, ଟ୍ରାନ୍ସମିଶନ ଲସ୍ଟା ବର୍ତ୍ତମାନ ଆମର ଭଲ ଅଛି। ଓପିଟିସିଏଲ ର performance across the country, it is quite efficient. ସେଥିରେ କିଛି ଅସୁବିଧା ନାହିଁ। ଓନ୍ଲି ତାଙ୍କର ଡେବ୍ଟ ରିଷ୍ଟ୍ରକ୍ଚରିଂରେ ଯଦି କିଛି କରିହେଇପାରିବ, ସେଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ବିଷୟ। କିନ୍ତୁ ଏନର୍ଜି ଅଡିଟ୍ କି ଯୋଉ ଆପଣ ଆସିଲେ, ଆକ୍ଚୁଆଲି ଏପିଡିଆରପି ବା ଯୋଉ ନ୍ୟୁ ଏପିଡିଆରପି ଆସିଛି, ସେଥିରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କାଫି ଫଣ୍ଡ ଦଉଛି, ଯୋଉଥିରେ କି ଆପଣଙ୍କର ଇନଫର୍ମେସନ ଟେକ୍ନୋଲୋଜିର ଯଥେଷ୍ଟ ଆପ୍ଲିକେସନ ଦରକାର ଏବଂ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଯୋଉଟା ଅପ୍ ଟୁ 20 କିଲୋୱାଟ ପର୍ଯ୍ୟନ୍ତ ତାଙ୍କର ପ୍ରପର not only ତାଙ୍କର ସାଇକ୍ଲୋନାଇଜେସନ ବଟ୍ ତାଙ୍କର ଏନର୍ଜି ଅଡିଟଟା ମଧ୍ୟ ପ୍ରପରଲି ହେବା ଦରକାର। ଆପଣ ଦେଖନ୍ତୁ, ଗୋଟେ ମୋବାଇଲ ବିଲ୍ ଆପଣ ପେମେଣ୍ଟ କଲେ ସାଙ୍ଗେ ସାଙ୍ଗେ you are getting an SMS. ତେଣୁ ଟେକ୍ନୋଲୋଜି ଏତେ ବଢିଗଲାଣି ଯୋଉଥିରେ ଇଆରପି ସିଷ୍ଟମରେ ଆପଣଙ୍କର କନଜ୍ୟୁମର ଯେତିକି ପେମେଣ୍ଟ କରୁଛି, ସନ୍ଧ୍ୟା ସୁଦ୍ଧା ଆପଣ ତାର ବି ଖବର ପାଇଯିବେ। ଏବଂ ତଳ ଲେବୁଲରୁ ଯେପଣ ଆପଣ ହ୍ୟୁମାନ ବିହେଭିୟର ଇଲିମିନେଟ କରି ଇନଫର୍ମେସନ ଟେକ୍ନୋଲୋଜି ଆପ୍ଲିକେସନ ଆଣିବେ, ଆପଣଙ୍କର ଏଫିସିଏନ୍ସି ସେତେ ବଢିବ ଏବଂ ତାର ପ୍ରଭାବ ମଧ୍ୟ ପଜିଟିଭଲି ଟାରିଫ ଉପରେ ପଡିବ।
ଏବଂ ଏହା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର କି, ଯେଉଁମାନେ ଏନେଇକି ଖିଲାପ କରୁଛନ୍ତି, ଯେଉଁ ଟାର୍ଗେଟ ଫିକ୍ସ କରାଯାଉଛି ଏଟିଏନସି ଲସ୍କୁ ନେଇକି ଓଇଆରସିଙ୍କ ଦ୍ୱାରା, ସେ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସମୟ ଆସିଛି କି ବର୍ତ୍ତମାନ?
ନା, ଦେଖନ୍ତୁ, ନା, କାର୍ଯ୍ୟାନୁଷ୍ଠାନ is not an issue. କଥା ହଉଛି ଆପଣ ଯୋଉ ପ୍ରପର ଯୋଉ ପ୍ଲାନିଂ କରିବେ ବର୍ଷ ପାଇଁ, that should be continuous process, ଯୋଉଟା ମନ୍ଥଲି ରିଭ୍ୟୁ ହବା ଦରକାର ଏବଂ ତାପରେ you have to interface with consumer. ଆଜ୍ଞା ଦେଖନ୍ତୁ, ଯୋଉମାନେ ଅନେଷ୍ଟ ଗ୍ରାହକ ସେମାନେ ଟିକେ ଅସନ୍ତୁଷ୍ଟ ରହୁଛନ୍ତି ଦର ବଢିବା ଫଳରେ, କାରଣ ସେମାନେ ସବୁ ଦେଇକି ମଧ୍ୟ କିଛି ପାଉନାହାନ୍ତି। ତେଣୁ ଇଣ୍ଟରଫେସ୍ ମଧ୍ୟ ରହିବା ଦରକାର between consumer and the utility and also the regulator, so that quality can improve. ଆପଣ ମଧ୍ୟ ତଳ ସ୍ତରରେ ଚୋରି କମେଇବାରେ ମଧ୍ୟ ବହୁତ ସେଇଟା ସହାୟକ ହବ। ତେଣୁ application of information technology, proper energy audit, ଏଗୁଡାକ ନିହାତି ଦରକାର, ଯୋଉଗୁଡାକ ଆଜିକାଲିର ଯୋଉ ଲାଟେଷ୍ଟ ଟେକ୍ନୋଲୋଜିର ଏଇଟା ହଉଛି ମାନେ ଜିନିଷ।
ଏସବୁ ସଂସ୍କାର ବାଦ କିଭଳି ଭାବେ ଉତ୍ପାଦନ ମଧ୍ୟ ବଢିପାରିବ, ସେ ବିଷୟରେ ଆଲୋଚନା କରିବା। ଯୋଉ ପଞ୍ଚାନନ କାନୁନଗୋ, ଆପଣଙ୍କୁ ଆସିବାକୁ ଚାହିଁବି, ଆପଣମାନେ ଯୋଉ ବିଦ୍ୟୁତ ଉପଭୋକ୍ତା ମହାସଂଘ ଯୁକ୍ତି ବାଢୁଛି, ବର୍ତ୍ତମାନ ଯୋଉ ସ୍ଥିତି, ହିୟରିଂ ସରିଲା, ୟା ପରେ OERC ତାଙ୍କର ବିଚାର କରିବେ ଏବଂ କୁହାଯାଉଛି ଯେ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ରାୟ ପଳେଇ ଆସିବ ଯେ ଲୋକଙ୍କ ଉପରେ କେତେ ବୋଝ ପଡ଼ିବ ଏବଂ ପଡ଼ିବ ନାହିଁ। ଯାହା ସ୍ଥିତି ଜଳ ଜଳ ଜଣାପଡ଼ୁଛି, ବୋଝ ତ ନିଶ୍ଚିତ ଭାବରେ ପଡ଼ିବ ଏବଂ ଲଗାତାର 5 ବର୍ଷ ଧରି କିଛି ନା କିଛି ବୋଝ ପ୍ରତ୍ୟେକ ବର୍ଷ ବିଦ୍ୟୁତ ଦେୟ ବଢ଼ି ଚାଲିଛି। 3 ଟଙ୍କା 20 ପଇସା ନା କେତେ ବଢୁଛି, ସେ ମାର୍ଚ୍ଚ ଏଣ୍ଡ ଜଣାପଡ଼ିଯିବ। କିନ୍ତୁ ବିକଳ୍ପ କ'ଣ? ସରକାର ବର୍ତ୍ତମାନ ସ୍ଥିତିରେ କ'ଣ କରିପାରିବେ ନେଇକି?
ପ୍ରଥମ ବିକଳ୍ପ ହେଉଛି ଯେ ଗ୍ରିଡକୋର ଟଙ୍କା ବାକି ରହିଛି ବିଭିନ୍ନ କମ୍ପାନୀ ଏବଂ ସରକାରଙ୍କ ଉପରେ, ସେସୁ ଉପରେ ମଧ୍ୟ 2000 କେତେ କୋଟି ଟଙ୍କା ସେସୁ ଉପରେ ବାକି ରହିଛି, ବଢ଼ିଗଲାଣି, ଆ ଭିତରେ ଆହୁରି ବଢ଼ିଯିବଣି, 2500 କୋଟି ଟଙ୍କା, 3000 କୋଟି ଟଙ୍କା ହେଇଗଲାଣି। ଇଏ ଟଙ୍କା ଗୁଡ଼ିକ ତୁରନ୍ତ ଗ୍ରିଡକୋକୁ ସେମାନେ ଭରଣା କରିଦିଅନ୍ତୁ, କାରଣ ଗ୍ରିଡକୋ ତ ତାଙ୍କଠାରୁ କିଣୁଛି। ଏବଂ ଗ୍ରିଡକୋ ଏ ଟଙ୍କାକୁ ନେଇକିରି ଏମାନଙ୍କର ଯେଉଁ ଲୋନ୍ କରିଛନ୍ତି ବା ତାଙ୍କର ମଧ୍ୟ ତାଙ୍କ ଉପରେ ପାଉଣା ବାକି ଅଛି ଗ୍ରିଡକୋ ଉପରେ, କାରଣ ଗ୍ରିଡକୋ ହେଉଛି ଗୋଟେ ଟ୍ରେଡିଂ ବ୍ୟବସ୍ଥା। ଏଣୁ ଗ୍ରିଡକୋ ପାଖରେ ଯେଉଁ ଟଙ୍କା ତାଙ୍କର ଯେଉଁ ବାକି ଅଛି, ମାଗୁଛନ୍ତି ଯେଉଁ ଇଏ ହାଇଡ୍ରୋ ଇଲେକ୍ଟ୍ରିକ୍ ବାଲା, HPC, OHPC, ସେମାନେ ଯେଉଁ ମାଗୁଛନ୍ତି ଯେ ତାଙ୍କର ଋଣ ଅଛି 600 କୋଟି ଟଙ୍କା, 5 କେତେ କୋଟି ଟଙ୍କା ଏମିତି ସବୁ ଅଛି, ସେଗୁଡ଼ିକ ସେମାନେ ଭରଣା କରିଦେଇ ପାରିବେ। ଏଣୁ ଗୋଟିଏ ସୂତ୍ରରୁ, ସରକାରଙ୍କ ସୂତ୍ରରୁ, ସରକାରଙ୍କର ଥିବା ଉପରେ ଥିବା ପଇସା ସେସୁକୁ ଶେଷ ପଇସା ଦେଇ ଦିଅନ୍ତୁ ତାଙ୍କୁ ଏବଂ ତା ସାଙ୍ଗରେ ସରକାର ଯେଉଁ ତିନୋଟି ଯାକ କମ୍ପାନୀ ପାଖରେ ଯେଉଁ ଟଙ୍କା ରହିଛି, ବର୍ତ୍ତମାନ ବାକି ରହିଛି ବୋଲି ଗ୍ରିଡକୋ କହୁଛି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କ ଟଙ୍କା ଆଣିକି ଗ୍ରିଡକୋକୁ ଦେଇ ଦିଅନ୍ତୁ। ସୋ ଗ୍ରିଡକୋ ଯେତେବେଳେ ଏଥିରେ ସେଲ୍ଫ ସଫିସିଏଣ୍ଟ ହେଇଯିବ ବା ପାଖକୁ ଆସିଯିବ, ଗ୍ରିଡକୋ ସେ ପଇସାକୁ ଆଙ୍କର ଦୁଇ ଜଣଙ୍କୁ ଦେଇଦେବ, ତାକୁ ଯେ ଯାହାଠାରୁ କିଣୁଛି ତାଙ୍କୁ ସେ ଦେବାର ସୁବିଧା ହେଇଗଲା, ସେମାନେ ତାଙ୍କର ପରିଶୋଧ କରିଦେବେ। ଇଏ ହେଉଛି ଗୋଟିଏ ଫର୍ମୁଲା। ଏଥିରେ କିଛି ବଡ଼ କଥା ନାହିଁ। ଟିକିଏ ମାଇଣ୍ଡ ଆପ୍ଲାଏ କଲେ ରେଗୁଲେଟରୀ କମିଶନ ଏ କଥାଟାକୁ ବା ଗଭର୍ଣ୍ଣମେଣ୍ଟ ଏ କଥାଟାକୁ କଲେ ଏକଥା ହେଇପାରିବ। ଏଣୁ ବଢ଼ିବ ନାହିଁ।
ଶ୍ରୀଯୁକ୍ତ ଦେବଦତ୍ତ ବିଶ୍ୱାଳ, ଆଜ୍ଞା। ହଁ, ଦେବଦତ୍ତ ବିଶ୍ୱାଳ, ଆପଣଙ୍କୁ ଆସିବାକୁ ଚାହିଁବି, ଏ ସ୍ଥିତିରେ ଟାରିଫ ନ ବଢ଼େଇକି ସରକାର କ'ଣ କରିପାରିବ? ଆପଣଙ୍କ ପକ୍ଷରୁ ପରାମର୍ଶ କ'ଣ ରହିବ ଏବଂ ଏ ସ୍ଥିତି ପ୍ରତ୍ୟେକ ବର୍ଷ ନ ଉପୁଜୁ, ଏ ନେଇକି ଦୀର୍ଘସ୍ଥାୟୀ ସରକାର କ'ଣ ପଦକ୍ଷେପ ନେବା ଉଚିତ?
ନା, ମୁଁ ତ ଆପଣଙ୍କୁ ଦୁଇଟା କଥା କହିଲି। ଗୋଟାଏ କଥା ହଉଛି ବିତରଣ କମ୍ପାନୀ ମାନଙ୍କର ପରିଚାଳନାରେ ଯଥେଷ୍ଟ ଇମ୍ପ୍ରୁଭମେଣ୍ଟ ଆସିବ। ପଞ୍ଚାନନ ବାବୁ ଯୋଉ କଥାଟା ଏବେ କହୁଥିଲେ, ସେଟା ସେ ଇମ୍ପ୍ରୁଭ ସେସ୍କୋ ଟଙ୍କା ଆଦାୟ କରି ଦବ। AT&C loss reduction ନହେଲେ ସେ ଟଙ୍କାଟା ଆସିପାରିବ ନାହିଁ କି ସେଟା ଦିଆଯାଇ ପାରିବ ନାହିଁ। ତେଣୁ କାର୍ଯ୍ୟଧାରାରେ ବିତରଣ କମ୍ପାନୀ ମାନଙ୍କର କାଫି ଉନ୍ନତ ଦରକାର, ଯୋଉଥିପାଇଁ ଗୋଟେ ପ୍ରପର ମ୍ୟାନ ମ୍ୟାନେଜମେଣ୍ଟ ଦରକାର, ଇନଫର୍ମେସନ ଟେକ୍ନୋଲୋଜିରେ କାଫି ଇନଭେଷ୍ଟମେଣ୍ଟ ଦରକାର। ବେଶୀ ଦରକାର ହବନି, 100 କୋଟି ଭିତରେ ମଧ୍ୟ ପ୍ରତି କମ୍ପାନୀ ରହିପାରିବ। ଯୋଉଥିରେ ଆପଣ ଦେଖିବେ କ୍ୱାଇଟ୍ ଏଫିସିଏଣ୍ଟଲି ମଧ୍ୟ ଆପଣଙ୍କର କଷ୍ଟ ରିଡକ୍ସନ ହବ, ବିଲିଂ ଆଉ କଲେକ୍ସନ ମଧ୍ୟ ଇମ୍ପ୍ରୁଭମେଣ୍ଟ ହବ। ଏବଂ ତୃତୀୟଟା ହେଲା ଇଣ୍ଟରଫେସ୍ ୱିଥ୍ କନଜ୍ୟୁମର। ୟୁଟିଲିଟି ଏବଂ କନଜ୍ୟୁମର ଭିତରେ ଗୋଟେ ପଜିଟିଭ ରିଲେସନସିପ ରହୁ, ଯୋଉଥିରେ ଦି କନଜ୍ୟୁମର should believe ଯେ here is ମାନେ କମ୍ପାନୀ ଯିଏ ଆମକୁ ପାଇଁ ସେବା କରିବାକୁ ଆସୁଛି।
ନିଶ୍ଚିତ ଭାବରେ ଲୋକଙ୍କର ମଧ୍ୟ ହୃଦୟଙ୍ଗମ ହେବା ଦରକାର ଯେ ସ୍ଥିତିରେ ସେମାନେ ବୋଝ ମୁଣ୍ଡେଇବା କେତେ ଯୁକ୍ତିଯୁକ୍ତ। ଆଜ୍ଞା, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସରକାର ଏ ଦିଗରେ ଏସବୁ ଯେଉଁ ପରାମର୍ଶ ଆସୁଛି, ଏସବୁକୁ କିଭଳି ଧ୍ୟାନ ଦିଆଯିବ? ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ସ୍ଥିତି, ଏଥିରେ ବିଜୁଳି ବୋଝ ଲୋକଙ୍କ ଉପରେ ନ ପଡ଼ିବା ପାଇଁ ସରକାର କେତେ ଦୂର ପଦକ୍ଷେପ ନେବେ ବୋଲି ଆପଣ ଆଶା କରିପାରିବା ଆମେ?
ଶୁଣନ୍ତୁ, ରିଫର୍ମ ହେଲା ପରେ ଗଭର୍ଣ୍ଣମେଣ୍ଟ ପ୍ରାୟ ଏ ବିଦ୍ୟୁତଠୁ ଦୂରେଇ ଯାଇଛନ୍ତି। Entire work is of the regulatory commission. Regulatory commissioner ଖାଲି କାମ ନୁହେଁ ଯେ ବର୍ଷ ଶେଷରେ ହିୟରିଂ କରିକି ଟାରିଫ ଫିକ୍ସ କରିବା। ରେଗୁଲେଟରୀ କମିଶନର ଆଉ ଗୋଟେ କାମ ଅଛି ଯେ ସମସ୍ତଙ୍କୁ ସିଧାସଳଖ ଇଏ କରିବା। ସେତେବେଳେ ପ୍ରାଇଭେଟ କମ୍ପାନୀ ଥିଲା, ପ୍ରାଇଭେଟ କମ୍ପାନୀ ଶୁଣୁନଥିଲା ରେଗୁଲେଟରୀ କମିଶନ କଥା, ପ୍ରତି କଥାରେ ଏପିଲକୁ ପଳାଉଥିଲା, ତେଣୁ there was a problem. ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ହାତରେ ଅଛି ଡିଷ୍ଟ୍ରିବ୍ୟୁସନ କମ୍ପାନୀ। ତେଣୁ ରେଗୁଲେଟରୀ କମିଶନ ଯଦି ପ୍ରତି ମାସରେ ଏନର୍ଜି ଅଡ଼ିଟ୍ ନେଇକି ଯଦି ଡିଷ୍ଟ୍ରିବ୍ୟୁସନ କମ୍ପାନୀକି ଧରିଥାନ୍ତା, ଆଉ ଯେଉଁ ଅଫିସର ଯେଉଁଠି ଠିକ୍ ଭାବେ ଏନର୍ଜି ଅଡ଼ିଟ୍ କରିପାରୁନି କିମ୍ବା ସେଠି ଟିଡି ଲସେସ୍ କମେଇ ପାରୁନି, ସେଠି ଯଦି ରେଗୁଲେଟରୀ କମିଶନ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡ କରିଥାନ୍ତା to sack those officers and proper professional posting କର ବୋଲି କହିଥାନ୍ତା, ହୁଏତ ଏ ସମସ୍ୟା ଆସନ୍ତା ନାହିଁ। ତେଣୁ ରେଗୁଲେଟରୀ କମିଶନର ମଧ୍ୟ ବହୁତ ଡିଫେକ୍ଟ ରହୁଛି, that should be change. Government ମଧ୍ୟ ତୁରନ୍ତ ଏ ଯେଉଁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ହାତକୁ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ହାତକୁ ପଳେଇଲେ ଚେଞ୍ଜ ହେଇଯାଇପାରିବନି କି ସେଥିରେ କୌଣସି ପରିବର୍ତ୍ତନ ଆସିବନି, ଅନଲେସ୍ ତାର ମ୍ୟାନେଜରିଆଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ ପ୍ରଫେସନାଲି ଅତି ସାଉଣ୍ଡ ହେବା ଦରକାର ଏବଂ they should know the things. ମୁଁ ଜାଣିଛି, ମୁଁ ଯେତେବେଳେ ମନ୍ତ୍ରୀ ଥିଲି ସେତେବେଳେ ୱେସ୍କୋରେ
ଆପଣ ଏ ନେଇ ସହିତ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବେ କି ଯେ ଏସବୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଉ, ଅନ୍ତତଃ ଯେମିତିକି ଏଥରକ ଆଉ ବିଦ୍ୟୁତ ଟାରିଫ ନ ବଢୁ?
Regulatory Commission is independent body. ସେଟା ତାକୁ ପାୱାର ଦିଆହେଇଛି under the act and they have to do it. It is mandatory. ଏଥିରେ ରାଜ୍ୟ ସରକାର କହିବାର କିଛି ନାହିଁ। ଏଇଟା ରେଗୁଲେଟରୀ କମିଶନର କାମ। ରେଗୁଲେଟରୀ କମିଶନର ଯେଉଁମାନେ ବସୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମର କାମ ହେଲା ଖାଲି ଟାରିଫ ଫିକ୍ସ କରିବା ଆଉ ଅନ୍ୟଙ୍କର ହିୟରିଂ କରିବା। That is not their work. Their work ଯେ ନର୍ମାଲି କେମିତି ଲୋକେ ଭଲ ବିଦ୍ୟୁତ ପାଇବେ, ଶସ୍ତାରେ ପାଇବେ ଏବଂ ରେଗୁଲେଟ ହେବେ all the companies like distribution, transmission and production. ଏଇ କଥାଟା ସେମାନେ କରୁନାହାନ୍ତି। ନ କରିବା ଦ୍ୱାରା ଏସବୁ ଅସୁବିଧା ହେଉଛି।
ଠିକ ଅଛି,
ତେଣୁ ଭଲ ମ୍ୟାନେଜମେଣ୍ଟ ଯେମିତି ହବ, ତା ଉପରେ ରେଗୁଲେଟରୀ କମିଶନ।
ଠିକ୍ ଅଛି, ଆମେ ଆଶା କରିବା ଯେ ଓଇଆରସି ମଧ୍ୟ ତାଙ୍କର ଭୂମିକାକୁ ଆହୁରି ସ୍ପଷ୍ଟ ଏବଂ ସଂସ୍କାର ଆଣିବେ ଏବଂ ଏଥିସହିତ ସରକାର ମଧ୍ୟ କିଭଳି ବିଦ୍ୟୁତ ବୋଝ ଲୋକଙ୍କ ଉପରେ ନ ପଡ଼ିବ ସେ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ମାର୍ଚ୍ଚ ଶେଷ ସୁଦ୍ଧା କ'ଣ ନିଷ୍ପତ୍ତି ଆସେ ତାକୁ ସମସ୍ତ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବା ରାଜ୍ୟର ବିତର୍କ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।